କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ା ଶିଶୁର ମାନସିକ, ବୌଦ୍ଧିକ ଓ ଶାରୀରିକ ଅଭିବୃଦ୍ଧିରେ ମାନବ ଶରୀର ପାଇଁ ବରଦାନ ସଦୃଶ। ତେବେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପାଠ ପଢ଼ା ବ୍ୟତୀତରେ ଖେଳକୁଦ ପ୍ରତି ମଧ୍ୟ ଧ୍ୟାନ ଦେବା ନିତାନ୍ତ ଜରୁରୀ ବୋଲି ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଉତ୍ସବରେ ମତ ପ୍ରକାଶ ପାଇଛି। ପ୍ରଥମେ ବେନଗାଁ ଇଷ୍ଟ ଦେଇ ମା ତାରିଣୀ ଦେବୀଙ୍କୁ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ମଶାଲ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏହାପରେ ସ୍କୁଲ ପରିସରକୁ ପହଞ୍ଚି ସେଠାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାଗଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେନଗାଁ ସରପଞ୍ଚ ପୁରଣା ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଭାପତି କଦକ ମାଝୀ, ମୁକେଶ ସାହୁ, ସୁଗ୍ରୀ ମାଝୀ, ନରେନ୍ଦ୍ର ବେହେରା, ଅକ୍ଷୟ ମାଝୀଙ୍କ ସମେତ ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ସ୍କୁଲର ସମସ୍ତ ଶିକ୍ଷକ ଲକ୍ଷପତି ଶବର, ହେମସାଗର ମାଝୀ, ଗୋବିନ୍ଦ ଭୋଇ, ବିଷ୍ଣୁ ମଣିଆକା, ନବୀନଲାଲ ସିଂ, ଅନନ୍ତ ସାହୁ, ଶିକ୍ଷୟିତ୍ରୀ ଚନ୍ଦ୍ରିକା ବାଗ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଟିଏ ଦିନ ହେବାକୁ ଥିବା ବେଳେ 100 ମିଟରରୁ 400 ମିଟର ଦୌଡ଼ ଡିଆଁ, ଲମ୍ବ ଡିଆଁ, ସଟ୍ପୁଟ୍, ଡିସ୍କସ୍ ଆଦି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଖେଳ ପରିଚାଳନା କରିଥିଲେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ହେମନ୍ତ କୁମାର ସାହୁ। ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।